ନିଜ ମାକୁ ହରାଇଛି ତ କିଏ ବାପାକୁ, ଆଉ କେହି ନିଜର ପ୍ରିୟଜନକୁ ହରାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଡଙ୍କଲପାଡୁ ଗାଁରେ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଗାଁର 38 ବର୍ଷୀୟା ମହିଳା ବି ଏରେୟା ଅଛନ୍ତି। ଏବେ ତାଙ୍କର ଦୁଇ ଝିଅ ଅନାଥ।
ବ୍ରହ୍ମପୁର ବସ୍ ଟ୍ରାଜେଡି ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି, ଯେଉଁଥିରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଚାଲିଗଲା 10ଟି ମୂଲ୍ୟବାନ ଜୀବନ। ମୃତକମାନଙ୍କ ମଧ୍ୟରେ ଥିଲେ ବି ଏରେୟା ନାମକ ମହିଳା। ନିର୍ବନ୍ଧ ଭୋଜିରେ ଯୋଗଦେବା ପାଇଁ ସେ ମଧ୍ୟ ବସ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ଏବେ ଏରେୟାଙ୍କ ଦୁଇ ଝିଅ ଅନାଥ, କାରଣ 10 ବର୍ଷ ତଳେ ତାଙ୍କ ସ୍ୱାମୀ ମଧ୍ୟ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। ଏବେ ଦୁଇ ଝିଅ ବି ଦ୍ରୌପଦୀ ଓ ବି ଜ୍ୟୋତ୍ସ୍ନା ମାଙ୍କ ବିୟୋଗକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମା ମରିଯାଇଥିଲେ। ସେ ଆକ୍ସିଡେଣ୍ଟରେ ୱାୟାର ଲାଗିଗଲା, ସେ ଦେଖିନି ମରିଗଲେ। ମା ଚାଷକୁ ଯାଉଥିଲେ, ଚାଷକୁ ଯାଇକିରି ଆଉଥିଲେ। ଆମେ ଏକା ଘରେ ରହିକିରି ରାନ୍ଧିକିରି ସବୁ କରିକିରି ଚାଲିଥିଲୁ। ସରକାର ସାହାଯ୍ୟ କଲେ ବଞ୍ଚିପାରିବ।
ଆଗକୁ ପୁରା ଜୀବନ, ଏଭଳି ସ୍ଥିତିରେ କାହା ସାହାରାରେ ସେମାନେ କାଳ କାଟିବେ, ଏନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏରେୟାଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ଏ ଦୁଇ ଝିଅଙ୍କ ଭରଣ ପୋଷଣର ଦାୟିତ୍ୱ ଏବେ ରାଜ୍ୟ ସରକାର ବହନ କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ମା ତ ଥିଲା, ବଞ୍ଚିଥିଲା, ମଲ ସାଲ କରିକିରି। ମା ତ ଯାଇକିରି ମରିଲା। ପିଲାମାନେ କେ ନାଇଁ। ଆଇ ଅଛି ଯେ କେବେ ମରିବ ନା, ଆଜି ମରିବ ନା କାଲି ମରିବ ନା, ଆଉ ପିଲାମାନେ କେ ନାହାନ୍ତି।
ସେ ଝିଅ ଦୁଇଟାର ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଇଏରେ କୌଣସି ସହଯୋଗ ସରକାରଙ୍କୁ ଇଏ କଲେ ସେ ତାଙ୍କ ଝିଅ ଯାକ ଟିକେ ଉପକୃତ ହେଇଥାନ୍ତେ ଇଏରେ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମୁଁ ଦୟାପୂର୍ବକ କହୁଛି, ସେ ଝିଅଙ୍କର ଟିକେ ସବୁ ସୂଚନା ଦେଖିବା ପାଇଁ କିଛି ସହଯୋଗ ଲଢ଼ିଥିଲେ ଭଲ ହେଇଥାନ୍ତା।
ବ୍ରହ୍ମପୁର ବସ୍ ଟ୍ରାଜେଡିର ଆରମ୍ଭ ହୋଇଛି କାରଣ ଖୋଜା। କେମିତି ଓ କିଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।